ନମସ୍କାର, ସୋନମୁଡ଼ି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଧାରଣତଃ ଦେଖିବାକୁ ଗଲେ ଜଣେ ମହିଳାଙ୍କର ନର୍ମାଲ ପିରିୟଡ଼୍ସ ଯେତେବେଳେ ହୁଏ, ସେଇ ପିରିୟଡ଼୍ସର 4-5 ଦିନ ଭିତରେ ତାଙ୍କର 30ରୁ 40 ମିଲିଲିଟରର ବ୍ଲିଡ଼ିଂ ହେଇଥାଏ। କିନ୍ତୁ ଯଦି ଜଣେ ମହିଳାଙ୍କର ବ୍ଲିଡ଼ିଂ 7 ଦିନ ପରେ ବି ହେଉଛି ଏବଂ ଏହି ସମୟରେ ତାଙ୍କର 80 ମିଲିଲିଟର ପର୍ଯ୍ୟନ୍ତ ବ୍ଲଡ଼ ତାଙ୍କ ଶରୀରରୁ ଯାଉଛି, ତାହେଲେ ଏଇଟାକୁ ଆମେ ପିରିୟଡ଼୍ସରେ ହେଭି ବ୍ଲିଡ଼ିଂ ବୋଲି କହିପାରିବା। ପିରିୟଡ଼ ସମୟରେ ହେଭି ବ୍ଲିଡ଼ିଂ ହେବାର କିଛି କାରଣ ଅଛି ଏବଂ ସେଇ ସବୁ କାରଣ ଭିତରୁ ଗୋଟେ ଇମ୍ପୋର୍ଟାଣ୍ଟ କାରଣ ହେଉଛି ହର୍ମୋନାଲ ଡିସଅର୍ଡର ବା ଯେଉଁଟାକୁ ଆମେ କହିଥାନ୍ତି ହର୍ମୋନର ମାତ୍ରା ଏପଟ ସେପଟ ହେବା। ଯଦି ଜଣେ ମହିଳାଙ୍କ ଶରୀରରେ ତାଙ୍କର ହର୍ମୋନର ମାତ୍ରା ଯଦି ଏପଟ ସେପଟ ହେବ, ତାହେଲେ ତାଙ୍କର ହେଭି ବ୍ଲିଡ଼ିଂ ହେବାର ସମ୍ଭାବନା ବହୁତ ଅଧିକ ଥାଏ। ସାଧାରଣତଃ ଏଷ୍ଟ୍ରୋଜେନ୍ ଏବଂ ପ୍ରୋଜେଷ୍ଟ୍ରନ୍ ହର୍ମୋନର ମାତ୍ରା ଯଦି ଜଣେ ମହିଳାଙ୍କ ଶରୀରରେ ଏପଟ ସେପଟ ହେବ, ତାହେଲେ ତାଙ୍କ ୟୁଟେରସ୍ ଭିତରର ପରଦାଟା ମୋଟା ହେଇଯାଏ, ଯେଉଁ କାରଣରୁ ହେଭି ବ୍ଲିଡ଼ିଂ ହେଇଥାଏ ବା ବହୁତ ବ୍ଲିଡ଼ିଂ ହେଇଥାଏ ମହିଳାଙ୍କର। ଏହାଛଡ଼ା ଜଣେ ମହିଳାଙ୍କ ଶରୀରରେ ଥାଇରଏଡ୍ ହର୍ମୋନର ଏପଟ ସେପଟ ବା ଇମ୍ବାଲାନ୍ସ ବି ହେଭି ବ୍ଲିଡ଼ିଂ କରେଇଥାଏ। ଆଉ ଏମିତି ବି ହେଇଥାଏ, ମହିଳାଙ୍କର ଓଭାରି ବା ଯେଉଁଟାକୁ ଆମେ ଅଣ୍ଡାଶୟ ବୋଲି କହିଥାନ୍ତି, ସେଥିରୁ ଅଣ୍ଡା ବାହାରେନି, ଯେଉଁ କାରଣରୁ ଏମିତି ହେଭି ବ୍ଲିଡ଼ିଂ ହେଇଥାଏ। ଯଦି ଜଣେ ମହିଳାଙ୍କ ୟୁଟ୍ରେସ୍ରେ ଫାଇବ୍ରଏଡ଼୍ ହେଇଥିବ, ଆପଣ ଭାବୁଥିବେ ଫାଇବ୍ରଏଡ଼୍ କ'ଣ ବୋଲି। ଯଦି ଜଣେ ମହିଳାଙ୍କର ୟୁଟ୍ରେସ୍ରେ ଗଣ୍ଠି ଗଣ୍ଠି ଟାଇପ୍ର ଦେଖିବାକୁ ମିଳିବ, ତାହେଲେ ସେଇଟାକୁ ସାଧାରଣତଃ ଫାଇବ୍ରଏଡ଼୍ କହିଥାନ୍ତି। ମୁଁ ଆପଣଙ୍କୁ ସରଳ ଭାଷାରେ କହିଲି। ଏହାଛଡ଼ା ଯଦି ମହିଳାଙ୍କ ଶରୀରରେ ସର୍ଭାଇକାଲ କ୍ୟାନ୍ସର ହେଇଥିବ, ତାହେଲେ ମଧ୍ୟ ତାଙ୍କର ହେଭି ବ୍ଲିଡ଼ିଂ ହେଇଥାଏ। ବେଳେବେଳେ ମହିଳା ଗର୍ଭ ନ ରହିବା ପାଇଁ କପର ଟି ୟୁଜ୍ କରିଥାନ୍ତି। ଯଦି ଜଣେ ମହିଳା କପର ଟି ୟୁଜ୍ କରୁଛନ୍ତି, ବହୁତ କେସ୍ରେ ଏମିତି ବି ଦେଖାଯାଏ କି ବହୁତ ମହିଳାଙ୍କର ହେଭି ବ୍ଲିଡ଼ିଂ ହେଇଥାଏ। କିନ୍ତୁ ତା ମାନେ ଏଇଆ ନୁହେଁ କି ଯେଉଁମାନେ କପର ଟି ୟୁଜ୍ କରିବେ ସମସ୍ତଙ୍କର ହେଭି ବ୍ଲିଡ଼ିଂ ହେବ। କିନ୍ତୁ ଯେଉଁମାନେ ସାଧାରଣତଃ କପର ଟି ୟୁଜ୍ କରିଥାନ୍ତି, ତା ଭିତରୁ କିଛି ମହିଳାଙ୍କର ହେଭି ବ୍ଲିଡ଼ିଂ ହେଇଥାଏ। ତ ଏବେ ଆମେ ଜାଣିବା ପିରିୟଡ଼ ସମୟରେ ବ୍ଲିଡ଼ିଂ ଅଧିକ ହେବାର ଲକ୍ଷଣ ସବୁ କ'ଣ। ଯଦି ଆପଣଙ୍କର ବ୍ଲିଡ଼ିଂ ଗୋଟେ ସପ୍ତାହରୁ ଅଧିକ ହେଉଛି ଏବଂ ଗୋଟେ ଦିନରେ ଯଦି ଆପଣଙ୍କୁ ବହୁତ ଥର ପ୍ୟାଡ୍ ବଦଳାଇବାକୁ ପଡ଼ୁଛି ଏବଂ ରାତିରେ ଯେତେବେଳେ ଆପଣ ଶୋଇବାକୁ ଯାଉଛନ୍ତି, ଆପଣ ଶୋଇ ସାରିଲା ପରେ ଆପଣଙ୍କୁ ଯଦି ରାତିରେ ବାରମ୍ବାର ଉଠିକି ପ୍ୟାଡ୍କୁ ଚେଞ୍ଜ କରିବାକୁ ପଡ଼ୁଛି, ଏହା ସହିତ ଯେତେବେଳେ ଆପଣଙ୍କର ବ୍ଲିଡ଼ିଂ ହେଉଛି, ଆପଣଙ୍କର ଯଦି ବ୍ଲଡ଼ କ୍ଲଟ୍ ଟାଇପ୍ର ହେଇକି ବାହାରୁଛି, ମାନେ ଯଦି ବ୍ଲଡ଼ଟା ମୁଣ୍ଡା ମୁଣ୍ଡା ଟାଇପ୍ର, ମାନେ ଛିଣ୍ଡିଲା ଛିଣ୍ଡିଲା ଟାଇପ୍ର ଯଦି ହେଇକି ବାହାରୁଛି ଏବଂ ଆପଣଙ୍କୁ ଆପଣଙ୍କର ନୀତିଦିନିଆ କାମ କରିବାରେ ବହୁତ ଅସୁବିଧା ହେଉଛି, ତାହେଲେ ଏହିସବୁ ହେଭି ବ୍ଲିଡ଼ିଂର ଲକ୍ଷଣ ଅଟେ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ଯେଉଁ ମହିଳାଙ୍କ ପାଖରେ ହେଭି ବ୍ଲିଡ଼ିଂ ହେଇଥାଏ, ତାଙ୍କର ହିମୋଗ୍ଲୋବିନ୍ର ମାତ୍ରା କମିଯାଇଥାଏ, ମାନେ ହିମୋଗ୍ଲୋବିନ୍ର ଯେଉଁ ଲେବୁଲଟା ତାଙ୍କର କମିଯାଇଥାଏ ଏବଂ ହିମୋଗ୍ଲୋବିନ୍ର ଲେବୁଲଟା କମିଯିବା କାରଣରୁ ଏହାକୁ ଆନେମିଆ କୁହାଯାଇଥାଏ। ଆନେମିଆ କାରଣରୁ ଜଣେ ମହିଳାଙ୍କର ସ୍କିନ୍ର ରଙ୍ଗ ହାଲକା ହଳଦିଆ ପଡ଼ିପାରେ ଏବଂ ଜଣେ ମହିଳାଙ୍କୁ ବହୁତ ଥକା ଲାଗିଥାଏ, ତାଙ୍କୁ ବହୁତ ଦୁର୍ବଳ ଲାଗେ, ତାଙ୍କ ଦେହ ହାତ ଝିମଝିମ ହେଇଯାଏ ଏବଂ ଏହା ସହିତ ତାଙ୍କ ମୁଣ୍ଡ ବୁଲେଇ ମଧ୍ୟ ଥାଏ ଏବଂ ସେ କୌଣସି କାମ ଏତେଟା କରିପାରନ୍ତିନି, ତାଙ୍କୁ ବହୁତ ୱିକ୍ ଫିଲ୍ ହେଇଥାଏ। ହେଭି ବ୍ଲିଡ଼ିଂ କାରଣରୁ ବେଳେବେଳେ ମହିଳାଙ୍କର ପେଟର ତଳ ପାର୍ଟରେ ବହୁତ କଷ୍ଟ ହେଇଥାଏ, ସେ ବହୁତ ଯନ୍ତ୍ରଣା ଭୋଗ କରିଥାନ୍ତି। ଯଦି ଆପଣ ଦେଖୁଛନ୍ତି ପିରିୟଡ଼ ସମୟରେ ଆପଣଙ୍କର ହେଭି ବ୍ଲିଡ଼ିଂ ହେଉଛି, ତାହେଲେ ଆପଣ ଏ କଥାକୁ ବିଲକୁଲ ବି ନେଗ୍ଲେକ୍ଟ କରନ୍ତୁନି। ଆପଣ ଡକ୍ଟରଙ୍କୁ ନିହାତି ଭାବରେ ଦେଖାନ୍ତୁ। ଡକ୍ଟର ଆପଣଙ୍କର ବ୍ଲଡ଼ ଟେଷ୍ଟ କରାଇବେ, ସେଥିରେ ସିଏ ଆପଣଙ୍କର ହିମୋଗ୍ଲୋବିନ୍ ଟେଷ୍ଟ କରାଇବେ, ଆପଣଙ୍କର ଥାଇରଏଡ଼କୁ ଟେଷ୍ଟ କରାଇବେ, ଆପଣଙ୍କର ଅଲ୍ଟ୍ରାସାଉଣ୍ଡ ବି ସେ କରାଇପାରନ୍ତି ଏବଂ ଅଲ୍ଟ୍ରାସାଉଣ୍ଡ ଦ୍ୱାରା ସିଏ ଆପଣଙ୍କର ୟୁଟ୍ରେସ୍ରେ ଯଦି କିଛି ଫାଇବ୍ରଏଡ଼୍ ହେଇଛି କିମ୍ବା ଯଦି ଆଉ କିଛି ବି ପ୍ରୋବ୍ଲେମ୍ ହେଇଛି, ସେଇଟା ସେ ଜାଣିପାରିବେ ଏବଂ ଯେତେବେଳେ ସେ କ'ଣ ସବୁ ହେଇଛି ଜାଣିପାରିବେ, ତାପରେ ସେ ଆପଣଙ୍କର ଟ୍ରିଟମେଣ୍ଟ ବହୁତ ଭଲସେ କରିପାରିବେ। ଏହା ସହିତ ଡକ୍ଟର ଆପଣଙ୍କର କ୍ୟାନ୍ସର ବି ଟେଷ୍ଟ କରାଇ ପାରନ୍ତି। କ୍ୟାନ୍ସର ଟେଷ୍ଟ କରାଇବା ପାଇଁ ଗୋଟେ ଟେଷ୍ଟ ଅଛି, ଯେଉଁଟାକୁ ପ୍ୟାପ୍ ସ୍ମିୟର ବୋଲି କୁହାଯାଇଥାଏ। ଯଦି ଡକ୍ଟରଙ୍କୁ ଲାଗିବ କି ଆପଣଙ୍କର ଏଇ ଟେଷ୍ଟଟା କରିବା ନିହାତି ଜରୁରୀ, ତାହେଲେ ଆପଣଙ୍କର ସେଇ ଟେଷ୍ଟଟା ନିହାତି ଭାବରେ କରିବେ। ଯଦି ଜଣେ ମହିଳାଙ୍କର ହେଭି ବ୍ଲିଡ଼ିଂ ହେଉଥିବ, ତାହେଲେ ଡକ୍ଟର ତାଙ୍କୁ ଆଇରନ୍ ଟ୍ୟାବଲେଟ୍ ଖାଇବାକୁ ଦେଇପାରନ୍ତି, ଯାହାଦ୍ୱାରା ମହିଳାଙ୍କର ହିମୋଗ୍ଲୋବିନ୍ର ଲେବୁଲ କଣ୍ଟ୍ରୋଲରେ ରହିବ। ଏହା ସହିତ ଏମିତି କିଛି ମେଡ଼ିସିନ ବି ଡକ୍ଟର ଦେଇପାରନ୍ତି, ଯେଉଁ ମେଡ଼ିସିନ ଖାଇବା ଦ୍ୱାରା ତାଙ୍କର ବ୍ଲିଡ଼ିଂଟା କଣ୍ଟ୍ରୋଲରେ ରହିବ, ମାନେ ଅଧିକ ବ୍ଲିଡ଼ିଂ ଯେଉଁ ହେଉଥିବ ସେ ବ୍ଲିଡ଼ିଂ ଆଉ ହେବନି, ତାଙ୍କର ଅଳ୍ପ ବ୍ଲିଡ଼ିଂ ହେବ। ତ ଯଦି ଆପଣଙ୍କର ହେଭି ବ୍ଲିଡ଼ିଂ ହେଉଥିବ, ତାହେଲେ ଡକ୍ଟରଙ୍କ ପାଖରେ ଏମିତି ବହୁତ କିଛି ଟ୍ରିଟମେଣ୍ଟ ଅଛି, ଯାହାଦ୍ୱାରା ସେ ଆପଣଙ୍କୁ ଟ୍ରିଟମେଣ୍ଟ କରିପାରିବେ, ଆପଣଙ୍କର ଏହି ପ୍ରୋବ୍ଲେମକୁ ସେ ସଲ୍ଭ କରିପାରିବେ, ଆପଣଙ୍କର ହେଭି ବ୍ଲିଡ଼ିଂକୁ କଣ୍ଟ୍ରୋଲରେ ଆଣିପାରିବେ ଏବଂ ଆପଣଙ୍କର ପିରିୟଡ଼ ଯେଉଁ ଇରେଗୁଲାର ହେଉଥିବ, ମାନେ ଠିକ୍ ଟାଇମ୍ରେ ହେଉନଥିବ, ସେଟାକୁ ସେ ଠିକ୍ ଟାଇମ୍କୁ ମଧ୍ୟ ଆଣିପାରିବେ। ଯଦି ସେ ମହିଳାଙ୍କ ପାଖରେ କିଛି ସର୍ଜରୀର ଆବଶ୍ୟକତା ପଡ଼ିବ, ତାହେଲେ ଡକ୍ଟର ତାଙ୍କୁ ସର୍ଜରୀ କରିବା ପାଇଁ ଆଡ଼ଭାଇସ୍ ଦେବେ ଏବଂ ଯଦି ସେ ସର୍ଜରୀ କରେଇ ନେବେ, ତାହେଲେ ସେଇଟା ତାଙ୍କ ପାଇଁ ବହୁତ ବେନିଫିଟ୍ ରହିବ। ଯଦି ସବୁକିଛି ଟ୍ରାଏ କଲା ପରେ ବି ଯଦି ଜଣେ ମହିଳାଙ୍କର ବ୍ଲିଡ଼ିଂର ମାତ୍ରା ଯଦି କମୁନି, ତାଙ୍କର ହେଭି ବ୍ଲିଡ଼ିଂ ହେଉଛି, ତାହେଲେ ଡକ୍ଟର ତାଙ୍କୁ ଲାଷ୍ଟରେ ତାଙ୍କର ୟୁଟେରସ୍କୁ କାଢ଼ିବାକୁ ଆଡ଼ଭାଇସ୍ ଦେବେ, ମାନେ ସର୍ଜରୀ ଦ୍ୱାରା ତାଙ୍କର ୟୁଟେରସ୍କୁ ବାହାରକୁ କଢ଼ାଯିବ, ଯାହାଦ୍ୱାରା ତାଙ୍କର ଆଉ ବ୍ଲିଡ଼ିଂ ତ ବିଲକୁଲ ବି ହେବନି ଏବଂ ସେ ପୁରା ସୁରକ୍ଷିତ ରହିବେ। ତ ସେଥିଲାଗି ଯଦି ଆପଣଙ୍କର ହେଭି ବ୍ଲିଡ଼ିଂ ହେଉଛି, ତାହେଲେ ଆପଣ ଏଇ କଥାକୁ ଛୋଟ ଭାବିକି ବିଲକୁଲ ବି ନେଗ୍ଲେକ୍ଟ କରନ୍ତୁନି। ଆପଣ ଡକ୍ଟରଙ୍କୁ ନିହାତି ଭାବରେ ଦେଖାନ୍ତୁ ଏବଂ ତାଙ୍କ ଆଡ଼ଭାଇସ୍ ହିସାବରେ କାମ କରନ୍ତୁ। ଦେଖିବେ, ଆପଣଙ୍କର ଏଇ ଯେଉଁ ହେଭି ବ୍ଲିଡ଼ିଂର ପ୍ରୋବ୍ଲେମ୍ ବହୁତ ଜଲ୍ଦି ଠିକ୍ ହେଇଯିବ ଏବଂ ଆପଣ ପୁରା ସୁସ୍ଥ ହେଇପାରିବେ।
ତ ଆଜିର ଏ ଭିଡ଼ିଓକୁ ଆମେ ଏଇଠି ରଖିବା। ଆଶା କରୁଛି ଆଜିର ଏଇ ଭିଡ଼ିଓରୁ ଆପଣଙ୍କୁ କିଛି ହେଲ୍ପ ମିଳିପାରିଥିବ। ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।